ଜୟ ମା ସରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ବହୁତ ବଢ଼ିଆ ଟପିକ ଉପରେ ଆମେ ଡିସ୍କସନ କରିବା। ଆଜିର ଟପିକ ରହିଛି ଏକାଦଶୀ ବ୍ରତକୁ ନେଇ। ଆଜି ଟପିକରେ ମୁଁ ରଖିଛି ଏକାଦଶୀ ବ୍ରତ ଉପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ତା ଭିତରେ ପଏଣ୍ଟ ଅଛି, ଏ ଯୋଉ ଏକାଦଶୀ ବ୍ରତ କେଉଁମାନେ କରିବେ, ଉଭୟ ସ୍ୱାମୀ ସ୍ତ୍ରୀ ଏକାଦଶୀ ବ୍ରତ କରିବା ବାଧ୍ୟତାମୂଳକ କି, ସଧବା ନାରୀମାନେ ଏକାଦଶୀ ବ୍ରତ କରିପାରିବେ ନା ନାହିଁ, ବିଧବା ମାନେ ଏଇ ଏକାଦଶୀ ବ୍ରତ କରିବେ ନା ନାହିଁ, ଏକାଦଶୀ ବ୍ରତ ଆମେ କାହିଁକି କରିବା, ଏକାଦଶୀ ବ୍ରତ କଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ, ଏମିତି ଅନେକ କଥା ଉପରେ ଆମେ ଆଲୋଚନା କରିବା। ଟପିକ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ନଲେଜେବୁଲ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଗୋଟିଏ ମାସରେ ଦୁଇଟି ଏକାଦଶୀ ଭୋଗ ହୁଅନ୍ତି। ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ ଏବଂ କୃଷ୍ଣ ପକ୍ଷରେ ଆଉ ଗୋଟିଏ ଏକାଦଶୀ। ଏମିତି ମାସକୁ ଦୁଇଟା ଏକାଦଶୀରେ ବର୍ଷକ ମଧ୍ୟରେ 24 ଏକାଦଶୀ ଭୋଗ ହୁଅନ୍ତି। 24 ଏକାଦଶୀ ମଧ୍ୟରୁ କେତେ ଗୁଡ଼ିଏ ଏକାଦଶୀ ଅଛନ୍ତି ଯାହାକୁ ଆମେ ବଡ଼ ଏକାଦଶୀ ବୋଲି କହୁ।
କେଉଁ କେଉଁ ମାସର ଏକାଦଶୀକୁ ବଡ଼ ଏକାଦଶୀ କହିବା, ଶାସ୍ତ୍ର ସୁନ୍ଦର ଭାବରେ ଏହାର ନିର୍ଯାସ ଦିଅନ୍ତି। ଶାସ୍ତ୍ର କୁହନ୍ତି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଯାହାକୁ ଆମେ ନିର୍ଜଳା ଏକାଦଶୀ ବୋଲି କହୁଛେ ବା ରୁକ୍ମିଣୀ ହରଣ ଏକାଦଶୀ ବୋଲି କହୁଛେ, ସେ ହେଉଛି ବଡ଼ ଏକାଦଶୀ। କହିବାକୁ ଗଲେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏକାଦଶୀ ହେଉଛି ବଡ଼ ଏକାଦଶୀ। ଦ୍ୱିତୀୟ ଏକାଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକୁ ଆମେ କହୁଛେ ହରିଶୟନ ଏକାଦଶୀ ବା ପଦ୍ମା ଏକାଦଶୀ, ଏହା ମଧ୍ୟ ବଡ଼ ଏକାଦଶୀ। ତୃତୀୟ ଏକାଦଶୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ମଧ୍ୟ ଆମେ ବଡ଼ ଏକାଦଶୀ କହିଥାଉ। ଏବଂ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ପଡ଼େ, ଯାହାକୁ ଆମେ ଜାଣିଛେ ଭୀଷ୍ମ ପଞ୍ଚକ ଏକାଦଶୀ, ଏହା ମଧ୍ୟ ବଡ଼ ଏକାଦଶୀ। ଦର୍ଶକ ବନ୍ଧୁ, ଶାସ୍ତ୍ର ମତରେ ମୁଖ୍ୟତଃ ଚାରୋଟି ଏକାଦଶୀ ବଡ଼ ଏକାଦଶୀ। ଆହୁରି ମଧ୍ୟ କେହି କେହି ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ବଡ଼ ଏକାଦଶୀ ବୋଲି କହନ୍ତି, ସେଦିନ ମୋହିନୀ ଏକାଦଶୀ। ତେଣୁ ମୁଖ୍ୟତଃ ଚାରୋଟି ଏକାଦଶୀ ଶାସ୍ତ୍ର ପ୍ରମାଣ ଦିଅନ୍ତି, ଏହା ହେଉଛି ବଡ଼ ଏକାଦଶୀ। ବର୍ଷକ 24 ଏକାଦଶୀ ଭିତରୁ ଆମେ ଯଦି ସବୁ ଏକାଦଶୀ ବ୍ରତ କରି ନ ପାରୁଛେ, ତାହେଲେ ଶାସ୍ତ୍ର କୁହନ୍ତି ଏହି ଚାରୋଟି ବଡ଼ ଏକାଦଶୀ ବ୍ରତ ଯଦି ଆମେ କରୁଛେ, ତାହେଲେ 24 ଏକାଦଶୀର ଫଳ ଆମକୁ ପ୍ରାପ୍ତ ହେବ। ଏହି ବଡ଼ ଏକାଦଶୀ ବ୍ରତ କରିବା ଦ୍ୱାରା ଆମର ତ୍ରିତାପ ଧ୍ୱଂସ ହୋଇଥାଏ ଏବଂ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା ପ୍ରଭୁ ଶ୍ରୀ ଗୋଲକ ବିହାରୀ ଶ୍ରୀ ହରିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ।
ଆସନ୍ତା 24 ତାରିଖ ଶନିବାର ପଡ଼ୁଛି। ଏଇ ଶନିବାର ଦିନ ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ ଭୋଗ ହେବ। ଏ ଏକାଦଶୀ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଏହି ହରିଶୟନ ଏକାଦଶୀ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୁଏ, ଅର୍ଥାତ୍ ଯେଉଁଦିନ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ଅଘଟନ ଘଟନ ନନ୍ଦ କୁମାର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେଦିନ ଏକାଦଶୀ ତିଥି ଭୋଗ ହେଲେ ପ୍ରଭୁଙ୍କର ସୁନାବେଶ ହେବ। ତେଣୁ ଆସନ୍ତା 24 ତାରିଖ ଶନିବାର ଦିନ ଦେବଶୟନୀ ଏକାଦଶୀ ବା ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏ ଯେଉଁ ଏକାଦଶୀ ବ୍ରତ କେଉଁମାନେ କରିବେ, ବହୁତ ପ୍ରଶ୍ନ ଆସେ ମୋତେ ଯେ ଏକାଦଶୀ ବ୍ରତକୁ କେଉଁମାନେ କରିବେ, ସଧବା ମାନେ କରିବେ ନା ବିଧବା ମାନେ କରିବେ, କୁମାରୀ ମାନେ କରିବେ, କିମ୍ବା ଉଭୟ ସ୍ୱାମୀ ସ୍ତ୍ରୀ ଏଇ ଏକାଦଶୀ ବ୍ରତ କରିବା ବାଧ୍ୟତାମୂଳକ କି? ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଏ ଶଙ୍କାର ସମାଧାନ ଆମେ କରିବା।
କେଉଁ ବୟସରୁ ଏକାଦଶୀ ବ୍ରତ କରିବାର ବିଧି ରହିଛି, କରିବାର ଶାସ୍ତ୍ରୀୟ ପ୍ରମାଣ ରହିଛି? ଏହାର ପ୍ରମାଣ ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ଦିଅନ୍ତି। ଅଷ୍ଟମ ବର୍ଷାତ୍ ଉର୍ଦ୍ଧ୍ୱಂ 80 ବର୍ଷ ପର୍ଯ୍ୟନ୍ତମ ଏକାଦଶୀ ବ୍ରତାଧିକାର। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ ଅଷ୍ଟମ ବର୍ଷାତ୍ ଉର୍ଦ୍ଧ୍ୱಂ 80 ବର୍ଷ ପର୍ଯ୍ୟନ୍ତମ, ଅର୍ଥାତ୍ 8 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ମାନେ 80 ବର୍ଷ ବୟସ ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରିପାରିବେ। ଯଦି 80 ବର୍ଷ ପରେ ଶରୀର ସୁସ୍ଥ ଥାଏ, ବ୍ରତ କରିବା ପାଇଁ ଶରୀର ସକ୍ଷମ, ତାହେଲେ ମଧ୍ୟ ଆମରଣ ଏକାଦଶୀ ବ୍ରତ କରିବା ବିଧେୟ ଅଟେ। ଏବେ ସବୁଠାରୁ ବଡ଼ କଥା ଆସୁଛି କି ମା ମାନେ, ଭଉଣୀମାନେ ଏହି ଏକାଦଶୀ ବ୍ରତ କରିପାରିବେ କି? ଏହାର ପ୍ରମାଣ ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ଦିଅନ୍ତି। ସଭର୍ତୁକାଣಂ ସ୍ତ୍ରୀଣାಂ ଭର୍ତନୁଜ୍ଞା ପ୍ରୀତ୍ୟାଦୁନୁଜ୍ଞା ବିନୋପବାସ ବ୍ରତାଦ୍ୟା ଚରଣେ ବ୍ରତ ବୈଫଲ୍ୟମ ଭର୍ତ୍ତାୟୁ କ୍ଷୟୋ ନରକମ ଚ। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ କି ସଧବା ମହିଳାମାନେ ବା ସୁହାଗିନୀ ସ୍ତ୍ରୀମାନେ ଯଦି ଏକାଦଶୀ ବ୍ରତ କରିବାକୁ ଚାହାନ୍ତି, ତାହେଲେ ନିଜର ସ୍ୱାମୀଙ୍କ ଠାରୁ ଆଜ୍ଞା ନେଇ ବ୍ରତ କରିବା ଉଚିତ। ଯଦି ସ୍ୱାମୀ ଆଜ୍ଞା ଦେବେ ତାହେଲେ କରିବେ। ଯଦି ସ୍ୱାମୀଙ୍କର ଆଜ୍ଞା ଆପଣଙ୍କୁ ନ ମିଳିଲା, ସ୍ୱାମୀ ଯଦି ଆପଣଙ୍କୁ ଏକାଦଶୀ ବ୍ରତ ରଖିବା ପାଇଁ ମନା କଲେ, ଆପଣ ଯଦି ସ୍ୱାମୀଙ୍କର ବାରଣ ସତ୍ତ୍ୱେ ଯଦି ଏକାଦଶୀ ବ୍ରତ ରଖୁଛନ୍ତି, ତାହେଲେ ଶାସ୍ତ୍ର କହିଲେ ଭର୍ତ୍ତାୟୁ କ୍ଷୟ ନରକମ ଚ। ଭର୍ତ୍ତାୟୁ, ଭର୍ତ୍ତା କହିଲେ ସ୍ୱାମୀଙ୍କର ଆୟୁଷ କ୍ଷୟ ହେବା ସହିତ ନର୍କ ପୀଡ଼ା ଭୋଗ କରିବାକୁ ପଡ଼େ। ତେଣୁ ଯେଉଁ ମହିଳାମାନେ, ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ସେମାନଙ୍କର ସ୍ୱାମୀଙ୍କ ଠାରୁ ଆଜ୍ଞା ଆଣନ୍ତୁ। ଯଦି ସ୍ୱାମୀ ଆପଣଙ୍କୁ କହୁଛନ୍ତି କି ଏକାଦଶୀ ବ୍ରତ ରଖିବା ପାଇଁ, ତାହେଲେ ଆପଣ ରଖନ୍ତୁ। ତା ଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କୁ ସ୍ୱାମୀ ମନା କରୁଛନ୍ତି କି ନାଇଁ, ତୁମେ ଏକାଦଶୀ ବ୍ରତ କରନା, ଯଦି ତାଙ୍କ କଥାକୁ ଆପଣ ଅବମାନନା କରି ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କ୍ଷୟ ହେବା ସହିତ ଆପଣଙ୍କୁ ଗାମୀ ହେବାକୁ ପଡ଼ିବ। ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଅବିବାହିତ। ଶାସ୍ତ୍ର କହିଲେ କି 8 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରିପାରିବେ। ଯେଉଁମାନେ ଅବିବାହିତ ସେମାନେ କ'ଣ କରିବେ? ତାର ପ୍ରମାଣ ମଧ୍ୟ ଶାସ୍ତ୍ର ଦେଲେ, ପିତ୍ରାଦି ଅନୁଜ୍ଞା ବିନୋପବାସ ବ୍ରତାଦ୍ୟା। ସେମାନେ କ'ଣ କରିବେ ନା ସେମାନଙ୍କର ପିତାମାତାଙ୍କର ଆଦେଶ ଆଣି, ପିତାମାତାଙ୍କ ଠାରୁ ଆଜ୍ଞା ଆଣି ଏକାଦଶୀ ବ୍ରତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ରେଗୁଲାର ଏକାଦଶୀ ବ୍ରତ କରୁଛେ। ଯଦି ଏକାଦଶୀ ବ୍ରତରେ ମା ଭଉଣୀମାନଙ୍କର ମାସିକ ଋତୁସ୍ରାବ ହୁଏ ବା ମାସିକ ଧର୍ମ ହୁଏ, ତାହେଲେ ଏଇ ଏକାଦଶୀ ବ୍ରତ କ'ଣ ଖଣ୍ଡିତ ହୁଏ? ଯଦି ମାସିକ ଧର୍ମ ଆସେ, ତାହେଲେ ସେମାନେ କ'ଣ ଏକାଦଶୀ ବ୍ରତ କରିପାରିବେ? ଏ ଶଙ୍କାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ କରିଛନ୍ତି। ଶାସ୍ତ୍ର କୁହନ୍ତି, ପ୍ରାରବ୍ଧ ଦୀର୍ଘ ତପସାମ ନାରୀଣାମ ଯତ ରଜୋ ଭବେତ୍ ନ ତତ୍ରାପି ବ୍ରତସ୍ୟ ସ୍ୟାତ୍ ଉପରୋଧ କଦାଚନ। ଶାସ୍ତ୍ର କହିଲେ, ଯଦି ବ୍ରତ ସମୟରେ ନାରୀମାନଙ୍କର ରଜଦର୍ଶନ ହୁଏ, ତାହେଲେ ସେ ବ୍ରତ କଦାପି ଖଣ୍ଡିତ ହୁଏ ନାହିଁ। ସେମାନେ ରଜଦର୍ଶନ ସମୟରେ ମଧ୍ୟ ବ୍ରତ ରଖିପାରିବେ। କିନ୍ତୁ ବିଶେଷ ଭାବରେ କୁହାଯାଇଛି କି ରଜଦର୍ଶନ ସମୟରେ ବା ରଜସ୍ୱଳା ହେବା ସମୟରେ ପୂଜା ପାଠ ଆଦି କରିବା ଅନୁଚିତ। କିନ୍ତୁ ସେମାନେ ଏକାଦଶୀ ବ୍ରତ ରଖିପାରିବେ। ଆପଣ ବ୍ରତ ରଖିପାରିବେ, କିନ୍ତୁ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରିବେ ନାହିଁ। ଆପଣଙ୍କର ଏକାଦଶୀ ବ୍ରତ ଖଣ୍ଡିତ ହେବ ନାହିଁ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ମୋତେ ନିଶ୍ଚୟ ଦେବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ଭଲ ଲାଗୁଥିଲେ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।